ହ୍ୟାଲୋ, ହାଇ, ନମସ୍କାର। ମୁଁ ନବୀନ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓରେ। ଗାଇସ୍, ଆଜି ଆମେ କେଉଁ ୱାଟରଫଲ୍ ବା କେଉଁ କେଉଁ ପର୍ଯ୍ୟଟନ ସ୍ଥଳୀକୁ ଆଜି ଯାଉଛେ, ଆଜିର ଭିଡ଼ିଓ ମାନେ ଗୋଟେ ଅଲଗା ଟାଇପ୍ର ଭିଡ଼ିଓ ହେବ, କାହିଁକିନା ଆମ ଗାଁ ପାଖରେ, ମାନେ ଗାଁଠୁ ଗୋଟେ 10-12 କିଲୋମିଟର ଡିଷ୍ଟାନ୍ସରେ ନୂଆ ଭଗବାନ ଗୋଟେ ଆବିର୍ଭାବ ହେଇଛନ୍ତି। ଆମେ ସେଇ ଜାଗାକୁ ଯାଉଛୁ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଚାଲନ୍ତୁ, ଆମେ କେଉଁ ଜାଗାକୁ ଯାଉଛୁ ଆଉ କ'ଣ ପାଇଁ ଯାଉଛୁ ଆଉ କେମିତି କ'ଣ ସବୁ ହେଇଛି, ମୁଁ ଭିଡ଼ିଓରେ ଡିଟେଲ୍ସ ଭାବରେ ଦେଖେଇବି। ତ ଗାଇସ୍, ଆମେ ଯାଉଛୁ, ଆମେ ତିନି ଜଣ ଯାଉଛୁ। ଏଇଟା ହେଲା ଆମ ଗାଁର ହିଁ ଆମର ଭାଇମାନେ, ତ ସାଙ୍ଗରେ ତିନି ଜଣ ଆମେ ଯାଉଛୁ। ତ ଚାଲନ୍ତୁ, ଆମେ ଯିବା ଆମର ଡେଷ୍ଟିନେସନରେ। ସାଙ୍ଗମାନେ, ଦେଖିପାରୁଥିବେ କେତେ ଲୋକମାନେ ସେ ଆମେ ଯେଉଁ ଜାଗାକୁ ଯାଉଛୁ ସେଇ ଜାଗାରେ ଯାଇକି ରିଟର୍ଣ୍ଣ ହେଉଛନ୍ତି। ଦେଖିପାରୁଥିବେ, ସାମ୍ନାରେ ବି କେତେ ଲୋକ ଅଛନ୍ତି। ତ ଚାଲନ୍ତୁ, ସେଇ ପାଖରେ। ସୋ ହେ ଗାଇସ୍, ଫାଇନାଲି ଆମେ ପହଞ୍ଚି ଯାଇଛୁ ଆମର ଗୋଟେ ଫାଷ୍ଟ ଡେଷ୍ଟିନେସନରେ। ଯାଇକି ଦେଖିପାରୁଥିବେ, ମାନେ 4 ବର୍ଷ ପୂର୍ବରୁ, 3-4 ବର୍ଷ ପୂର୍ବରୁ ବାହାରିଥିଲେ ଏଇ ମନ୍ଦିରରେ ବାବା ଭୋଲେନାଥ। ଆଉ ମୁଁ ଗଲା ମାନେ ନେକ୍ସଟ ଇୟର୍ର ଶିବରାତ୍ରି ଭିଡ଼ିଓ ପକାଇଥିଲି, ସେଇ ଟାଇମ୍ରେ ମନ୍ଦିର ବି ଷ୍ଟାର୍ଟ ହେଇନଥିଲା। ବର୍ତ୍ତମାନ ମନ୍ଦିର କାମ ବି ଷ୍ଟାର୍ଟ ହେଇସାରିଲାଣି। ଦେଖିପାରୁଥିବେ, ଆମର ଯେଉଁ ବହୁତ ଲୋକ ଅଛନ୍ତି, ମାନେ ଆମ ଯେଉଁଠି କାମ କରିବା ଲୋକ ଅଛନ୍ତି। ଆଉ ନଡ଼ିଆ ପଡ଼ିବା ପାଇଁ ବି ଦୋକାନ ବଜାର ସବୁ ସୁବିଧା ଅଛି। ଏଇ ନଡ଼ିଆ ପଡ଼ିଆ ସବୁ ସାମଗ୍ରୀ ମିଳୁଛି ମା ପୂଜା ପାଇଁ। ଏଇଠି ଗୋଟେ ରହୁଥିଲା, ବନ୍ଦ ଅଛି। ଆଉ ଜାଗା ଏମିତି କିଛି ଅଛି, ପ୍ଲେସ୍ ଦେଖିପାରୁଥିବେ, ପାଣିର ସୁବିଧା ବହୁତ ସବୁ କିଛି ଅଛି। ଆଉ ଏଇ ଜାଗାରେ ଆମର ଯେଉଁ ଶିବରାତ୍ର ହେଉଛି, ମାନେ ଶିବରାତ୍ରର ସେକେଣ୍ଡ ଦିନରେ ହିଁ ହେଉଛି ଶିବରାତ୍ର। ତ ଚାଲନ୍ତୁ, ଆମେ ଦର୍ଶନ କରିକି ଆଉ ପାର୍ବତୀ ମା ଯୁଆରେ ପାର୍ବତୀ ମାଙ୍କ ପାଖକୁ ଯିବା, ଯାଇକି ଫାଷ୍ଟ ନୂଆ ହେଇକି ଆବିର୍ଭାବ ହେଇଛନ୍ତି ସେ ଜାଗାରେ। ଭଗବାନଙ୍କୁ ଦର୍ଶନ ହେଇସାରିଲା। ଆଉ ଏବେ ବାହାରିବା ଆମର ଯେଉଁ ନୂଆ ଯେଉଁ ଆମ ପାର୍ବତୀ ମାତା ଆବିର୍ଭାବ ହେଇଛନ୍ତି, ସେଇ ପାଖକୁ ଯିବା। ଆଉ ଆମର କିଛି ଲୋକ ଅଛନ୍ତି, ଆଉ ପଚାରିବା କେତେ ଦିନ ହେଲା, କେତେ ବର୍ଷ ହେଲା। ଆମର ଗୁଡ଼ା ପଞ୍ଚାୟତର ଯେ ସରପଞ୍ଚ ଅଛନ୍ତି, ତାଙ୍କୁ ପଚାରିବା। ଫାଇନାଲି ଆମର ଦର୍ଶନ ହେଇକି ସାରିଲା। ଆଉ ଆମର ଯେଉଁ ପୂଜାରୀ ନାନା ଅଛନ୍ତି ଆଉ ଆମର ସରପଞ୍ଚ ଆଜ୍ଞା ଅଛନ୍ତି ଆମ ଏଇ କାଲିଆଗୁଡ଼ାର ବା ଗାଟୁଗୁଡ଼ା ପଞ୍ଚାୟତର, ତାଙ୍କୁ କିଛି ଆମେ ରିଭ୍ୟୁ ନେବା ବା କେତେ ବର୍ଷ କ'ଣ ହେଲା ପଚାରିବା। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ପରିଚୟ ଅଛି, ମୋ ଘର ହେଉଛି କାଲିଆଗୁଡ଼ା, ମୋର ନାଁ ଲକ୍ଷ୍ମଣ ବୋତ୍ରା, ମୋର ପଞ୍ଚାୟତ ଗାଠଗୁଡ଼ା।
ଆଜ୍ଞା, ଆଉ ଭଗବାନ ଆବିର୍ଭାବ ହେଇକି କେତେ ବର୍ଷ ହେଲା?
ଭଗବାନ ଆବିର୍ଭାବ ବାବା ସପ୍ତେଶ୍ୱର 2023ରେ ହେଇଥିଲା।
ନାମକରଣ ସବୁ ହେଇଯାଇଛି ନା?
ନାଁ ହେଉଛି ବାବା ସପ୍ତେଶ୍ୱର, କାଲିଆଗୁଡ଼ା, ରାବଣ କୋନାରୀ।
ରାବଣ କୋନାରୀ। ସାଙ୍ଗମାନେ, ଏଇ ପ୍ଲେସ୍ର ନାଁ ହେଉଛି କାଲିଆଗୁଡ଼ା ରାବଣ କୋନାରୀ, ରାବଣ କୋନାରୀ। ଆଉ ମା ପାର୍ବତୀ ଆବିର୍ଭାବ ହେଇଛନ୍ତି, ମାନେ ଆମେ ଶୁଣିବାକୁ ପାଇଲୁ ଆବିର୍ଭାବ ହେଇଛନ୍ତି, ସେଇଟା କୋଉ ଜାଗାରେ?
ସେଇଟା ହେଉଛି ଆମର ନାଟିଗୁଡ଼ା ଯାଉଛି।
ନାଟିଗୁଡ଼ା।
ନାଟିଗୁଡ଼ା, କାଲିଆଗୁଡ଼ା, ଆମ ପୁଞ୍ଜିଗୁଡ଼ା ମଝି ଅଛି ଜଙ୍ଗଲ ଜଙ୍ଗଲରେ।
ମଝିରେ। ଆଉ ଆମର ଯୋଉ ନାନା ଅଛନ୍ତି, ପୂଜା ନାନା, ତାଙ୍କେ ପୂଜା କରୁଛନ୍ତି। ମାନେ କୋଉ ଟାଇମରେ ପୂଜା କରୁଛନ୍ତି, ମାନେ ଡେଲି ପୂଜା ହଉଛି କି ନାହିଁ ଆମେ ପଚାରିବା। ଆଜ୍ଞା, ଡେଲି ପୂଜା ହଉଛି ନା ସୋମବାର ଗୁରୁବାର ସେମିତି?
ନାଇଁ, ସବୁବେଳେ ପୂଜା ଅଛି।
ସବୁବେଳେ। ସାଙ୍ଗମାନେ ସମସ୍ତେ ଆପଣମାନେ ବି ଆସନ୍ତୁ ଆଉ ଆମର ଯେଉଁ କାଲିଆଗୁଡ଼ାଟାରେ ଆମର ଭଗବାନ ଆବିର୍ଭାବ ହେଇଛନ୍ତି, ସମସ୍ତେ ଆସନ୍ତୁ ବୁଲିବାକୁ, ଜାଗା ଭଲ ଅଛି। ଆଉ ଚାଲନ୍ତୁ, ଏବେ ଯିବା ଆମର ଯେଉଁ ପାର୍ବତୀ ମା ଆବିର୍ଭାବ ହେଇଛନ୍ତି ସେଇ ସାଇଡ଼କୁ ଯିବା। ସାଙ୍ଗମାନେ, ଆପଣ ଯଦି ମା ପାର୍ବତୀ ଟେମ୍ପଲକୁ ଯିବା ପାଇଁ ଚାହୁଁଛନ୍ତି ଯେ ବା ଯେଉଁ ନୂଆ ହେଇକି ଆବିର୍ଭାବ ହେଇଛନ୍ତି, ଆଉ ଏ ରହିଲା ଆମର ଯେଉଁ ପୁରୁଣା ଶିବ ଟେମ୍ପଲ, ଆମେ ଦର୍ଶନ କରିକି ସାରିଲୁ। ଆଉ ଆପଣ ଯିବେ ଆମ ପାର୍ବତୀ ମା ପାର୍ବତୀଙ୍କୁ ଦର୍ଶନ କରିବା ପାଇଁ ଏଇ ରୋଡ଼ରେ ହିଁ ଯିବେ ଜଙ୍ଗଲ ଭିତରଠୁ। ଆଉ ଯଦି ଚାଲିକି ଯିବାର ଅଛି, ଏଇ ସିଧା ହିଁ ଚାଲିକି ଯାଇପାରିବେ, ଯେଉଁ ରାସ୍ତା ଅଛି। ତ ଚାଲନ୍ତୁ, ଦେଖା ହେବା ପାର୍ବତୀ ଟେମ୍ପଲ। ସୋ ହେ ଗାଇସ୍, ଫାଇନାଲି ଆମେ ବାହାରି ପଡ଼ିଲୁ। ଯୋଉ ଆମର ମା ପାର୍ବତୀ ଆବିର୍ଭାବ ହେଇଛନ୍ତି, ମାତା ପାର୍ବତୀ, ଆମେ ସେଇ ଜାଗାକୁ ଯାଉଛୁ। ମା ମାନେ ଦେଖିପାରୁଥିବେ ଗାଇସ୍, ସେଇ ଜଙ୍ଗଲ ଭିତରେ ଆଉ ରାସ୍ତା ଏମିତି କିଛି ଅଛି। ମାନେ ଯୋଉ ଭୋଲେ ବାବାଙ୍କ ମନ୍ଦିର ଅଛି, ସେଇ ମନ୍ଦିର ସାମ୍ନା ଯୋଉ ଜଙ୍ଗଲ ସାଇଡ ଅଛି, ମାନେ ଜଙ୍ଗଲ ଅଛି, ସେଇ ସାଇଡକୁ ହିଁ ରାସ୍ତା ଅଛି। ଆପଣ ଆସିଲେ ଏଇ ଜାଗାକୁ ଆସିପାରିବେ। ଦେଖିପାରୁଥିବେ, ଏମିତି କିଛି ଅଛି। ଲୋକମାନେ ଯାହା ସବୁ ଲୋକ ବହୁତ ଯାଉଛନ୍ତି ଦେଖିବା ପାଇଁ। ମାନେ ଦେଖିପାରୁଥିବେ, ଲୋକ ଅଛନ୍ତି ଏଇ ସାଇଡରେ ବି। ଦେଖିପାରୁଥିବେ ଗାଇସ୍, ଲୋକଙ୍କ ଭିଡ଼ କେତେ ଲାଗିଛି, ମାନେ ବହୁତ ଲୋକ ଅଛନ୍ତି। ଆମେ ପହଞ୍ଚିଗଲୁ। ଆମର ଏଇଠି ବାଇକ୍ ଅଛନ୍ତି ଲୋକ। ସୋ ହେ ଗାଇସ୍, ଫାଇନାଲି ଆମେ ପହଞ୍ଚି ଯାଇଛୁ ଆମର ଯୋଉ ଡେଷ୍ଟିନେସନରେ। ଆପଣମାନେ ଦେଖିପାରୁଥିବେ କେତେ ଲୋକଙ୍କ ଭିଡ଼। ଆଉ ଆମେ ବି ପହଞ୍ଚି ଯାଇଛୁ। ଆମର ରହିଲା ବାଇକ୍ ଏଠି। ମାନେ ଲୋକ ଦେଖିପାରୁଥିବେ ଗାଇସ୍, ନୂଆ ନୂଆ ହେଇକି ଆବିର୍ଭାବ ହେଇଛନ୍ତି ସେଇ ଜାଗାକୁ। ତ ଚାଲନ୍ତୁ, ଏବେ ବି ଲୋକ ଆସୁଛନ୍ତି ଗାଇସ୍, ଦେଖିପାରୁଥିବେ। ଚାଲନ୍ତୁ ଯିବା ଆମର ସେଇ ଡେଷ୍ଟିନେସନରେ। ଆମେ ବାହାରି ପଡ଼ିଲୁ। ଆମର ଯୋଉ ଟିକେ ମାନେ ଭିତର, ଟିକେ ଭିତରକୁ ଅଛନ୍ତି। ଆଉ ଦେଖିପାରୁଥିବେ, ଲୋକ ଯିବା ଆସିବା ପୁରା ଚାଲିଛି, ଗହଳି। ଆଉ ସାମ୍ନାରେ ଦେଖିପାରୁଥିବେ, ବହୁତ ଲୋକ ବି ଅଛନ୍ତି। ଆମେ ଯିବା। ସୋ ହେ ଗାଇସ୍, ଫାଇନାଲି ଆମର ମା ପାର୍ବତୀଙ୍କ ଆମର ଦର୍ଶନ ହେଇସାରିଲା। ଦର୍ଶନ କରିକି ବାହାରି ପଡ଼ିଲୁ, କାହିଁକିନା ସେଠି ବହୁତ ଲୋକ ଅଛନ୍ତି, ଗହଳି। ଯଦି ଆପଣ ବି ଆସିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଏହାର ଲୋକେସନ ହେଉଛି ପାପଡ଼ାହାଣ୍ଡି କାଲିଆଗୁଡ଼ା। ଯେଉଁ ପାପଡ଼ାହାଣ୍ଡି ଟୁ ଉମରକୋଟ ରୋଡ଼ ଯେଉଁ HP petrol pump ଅଛି, HP petrol pump ସାମ୍ନାରେ ଯେଉଁ ମେନ୍ ରୋଡ଼ ଅଛି, ସେଇ ରୋଡ଼ ଟୁ ଡାଇରେକ୍ଟ ଆସିପାରିବେ କାଲିଆଗୁଡ଼ା। କାଲିଆଗୁଡ଼ା ଟୁ ମାନେ କାଲିଆଗୁଡ଼ା ଗାଁ ଭିତରକୁ ନ ଯାଇ କାଲିଆଗୁଡ଼ାରେ ମାନେ କାଲିଆଗୁଡ଼ାରେ ପଶିବା ପୂର୍ବରୁ ଯେଉଁ ରାଇଟ୍ ସାଇଡ଼ରେ ଗୋଟେ ରାସ୍ତା ଅଛି, ମାଟି ରାସ୍ତା, ସେଇ ରାସ୍ତାରୁ ହିଁ ଆସିବେ। ଯେଉଁ ପୁରୁଣା ଶିବ ଟେମ୍ପଲ ଅଛି, ସେଇ ରୋଡ଼ରେ, ମାନେ ସେଇ ରୋଡ଼ରେ ଆସିବେ। ଆଉ ରୋଡ଼ଠୁ ମାନେ ଗୋଟେ 500 ମିଟର ଦୂରରେ ଜଙ୍ଗଲ ଭିତରେ ଅଛନ୍ତି ମାତା ପାର୍ବତୀ। ତ ଚାଲନ୍ତୁ, ଭିଡ଼ିଓରେ ଯଦି ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆଉ ଦେଖା ହେବା ନୂଆ ଭିଡ଼ିଓରେ। ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ମା ପାର୍ବତୀ।